ଜନତା ସ୍ୱାଗତ। ଗ୍ରାମବାସୀଙ୍କ ସକାଶେ ପାନୀୟ ଜଳ ନିମନ୍ତେ ଖନନ କରାଯାଇଥିବା ନଳକୂପ ପାଣି ଅଞ୍ଚଳବାସୀଙ୍କ ପାଇଁ ଏବେ ବିଷ ସଦୃଶ ପାଲଟିଥିବା ଅଭିଯୋଗ ହୋଇଛି। ପାନୀୟ ଜଳ ପାଇଁ ଗ୍ରାମବାସୀଙ୍କ ନିକଟରେ ଅନ୍ୟ କୌଣସି ଉପାୟ ନଥିବାରୁ ଉକ୍ତ ନଳକୂପ ପାଣି ବ୍ୟବହାର କରି ଗ୍ରାମର ଅଧିକାଂଶ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅଧୀନସ୍ଥ ସିକାମପଦର ଗ୍ରାମରେ। ବାରମ୍ବାର ଏହି ବିଷୟକୁ ନେଇ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ମତବ୍ୟକ୍ତ କରିଛନ୍ତି।
ପାଣିର ସମସ୍ୟା ପାଇଁ ବୋଲିକିରି ଗାଁର କିଛି ଲୋକ ମରିଗଲେ, ଆଉ ପ୍ରାୟ 10-12 ଲୋକ ସେଇ ମାନେ କିଡ଼ନୀ ବେମାରରେ ପୀଡ଼ିତ ଅଛନ୍ତି। ତ ପାଣି ଦୂଷିତ ପାଇଁ ବୋଲି ଏ ସମସ୍ୟା ହେଉଛି, କିଡ଼ନୀର ସମସ୍ୟା ହେଉଛି ବୋଲି ଆମେ ଜାଣିପାରୁଛୁ ସାର୍। ହିସାବରେ କହୁଛନ୍ତି ରୋଗୀମାନଙ୍କୁ, ଏ ଯେଉଁ କିଡ଼ନୀ ବେମାରୀମାନଙ୍କୁ। ଆମ ଗାଁରେ ୱାର୍ଡ଼ ମେମ୍ବର ବି ଅଛନ୍ତି, ୱାର୍ଡ଼ ମେମ୍ବର ବି କୁହାହେଲା, ୱାର୍ଡ଼ ମେମ୍ବର ବୋଧେ ପଞ୍ଚାୟତରେ ବି କହିଥିବେ। ଏ 3-4 ଲୋକ ମଲାଟା ପ୍ରାୟ ଜାଣିଛୁ, ସେଇଟା ସତ କିଡ଼ନୀ ବେମାରରେ ମରିଛନ୍ତି ବୋଲି। ଆଉ ଏବେ ଯେଉଁ 10-12 ଲୋକ ମଧ୍ୟ କିଡ଼ନୀ ବେମାରରେ ପୀଡ଼ିତ ଅଛନ୍ତି ସାର୍, ତାର ପ୍ରୁଫ୍ ଯାକ ଅଛି। ଡକ୍ଟର କହିବା ହିସାବରେ ଆମେ ଜାଣିପାରୁଛୁ ଯେ ପାଣି ପାଇଁ ଏ ସମସ୍ୟା ହେଉଛି ବୋଲି। କିଛି ଲୋକର ଗୋଡ଼ ହାତ ଫୁଲୁଛି, ଆଉ କିଛି ଲୋକର ଦେହ ମାନେ ଗଣ୍ଠି ଏସବୁ ପେନ୍ ହେଉଛି ସାର୍, ମାନେ ବଥା ହେଉଛି, ଏଇଭଳିଆ ସେମାନଙ୍କୁ ସମସ୍ୟା ହେଉଛି।
ନଳକୂପ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଥିବାରୁ ପର୍ଯ୍ୟାୟକ୍ରମେ ଗ୍ରାମର 12ରୁ ଉର୍ଦ୍ଧ୍ୱ ଲୋକ ଯକୃତ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଗ୍ରାମବାସୀ ରୋଗର ପ୍ରଥମେ ଲକ୍ଷଣ ଆଭାସ ପାଇ ଜିଲ୍ଲା ଚିକିତ୍ସାଳୟ କିମ୍ବା ବ୍ରହ୍ମପୁରସ୍ଥିତ MKCG ଚିକିତ୍ସାଳୟକୁ ଯାଇ ଚିକିତ୍ସିତ ହେଉଥିବା ବେଳେ ଡାକ୍ତରଙ୍କ କହିବା ଅନୁଯାୟୀ ଯକୃତ ରୋଗ ଦୂଷିତ ପାଣି ବ୍ୟବହାର ଯୋଗୁଁ ହୋଇଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ନଳକୂପ ଛଡ଼ା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସିକମପଦରବାସୀଙ୍କ ସକାଶେ ଅନ୍ୟ କୌଣସି ଜଳ ଉତ୍ସର ବିକଳ୍ପ ନଥିବାରୁ ବାଧ୍ୟ ହୋଇ ଗ୍ରାମବାସୀ ଉକ୍ତ ଦୂଷିତ ଲୁହାଗୁଣ୍ଡ ମିଶ୍ରିତ ପାଣି ଶୋଷ ମେଣ୍ଟାଇବାକୁ ବ୍ୟବହାର କରୁଥିବାରୁ ଏହି ଗ୍ରାମରେ ଏବେ କିଡନୀ ରୋଗ ଉଗ୍ର ରୂପ ଧାରଣ କରିଛି। ସମୟକ୍ରମେ ଜଣଙ୍କ ପରେ ଜଣଙ୍କୁ ଯକୃତ ରୋଗ ନିଜ ପଞ୍ଚାରେ ନେଇ ଚାଲିଥିବା ବେଳେ ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗ୍ରାମର ଅଧିକାଂଶ ଲୋକେ କୃଷି ଓ ଶ୍ରମ କାର୍ଯ୍ୟ କରି ନିଜ ଜୀବିକା ଉପାର୍ଜନ କରୁଥିବା ବେଳେ ଏହିପରି ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ଅତ୍ୟଧିକ ଖର୍ଚ୍ଚାନ୍ତର ସମ୍ମୁଖୀନ ହେଉଛନ୍ତି। ଗୋଡ଼ ହାତ ଫୁଲା ସାଙ୍ଗକୁ ଆକସ୍ମିକ ଜ୍ୱର, ଦେହ ଦୁର୍ବଳ, ପାଚନକ୍ରିୟା ଠିକ୍ ଭାବେ ନହେବା, ଉଚ୍ଚ ରକ୍ତଚାପ ଆଦି ଲକ୍ଷଣ ଦେଖାଯାଉଛି। ଗ୍ରାମର ଅନେକ ଲୋକେ ଡାକ୍ତରୀ ନିଦାନ ପ୍ରକ୍ରିୟା ପରେ ଏଭଳି ଲକ୍ଷଣ ଜନିତ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ରୋଗାଗ୍ରସ୍ତ ବ୍ୟକ୍ତି ସୁସ୍ଥ ହେବାକୁ ଯାଇ ନିଜ ଘର ଦ୍ୱାର, ଚାଷ ଜମି ଆଦି ବିକି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଘରୋଇ ଚିକିତ୍ସାଳୟ କିମ୍ବା ରାଜ୍ୟର ବିଭିନ୍ନ ମେଡିକାଲ କଲେଜରେ ଯାଇ ଚିକିତ୍ସିତ ହେଉଛନ୍ତି, କିନ୍ତୁ ଏଥିରେ କୌଣସି ସୁଫଳ ମିଳୁନି।
ଆଜ୍ଞା, ଆଜିକି 7-8 ବର୍ଷ ହେଇଯିବ। ମୋତେ ଡକ୍ଟର କହିବା ହିସାବରେ କିଡ଼ନୀ ରୋଗ ହେଇଛି। ଯେତେବେଳେ ଲକଡାଉନ୍ ହେଇନଥିଲା, ତା ପୂର୍ବରୁ ମୁଁ ବ୍ରହ୍ମପୁର ଯାଇକି ଟ୍ରିଟମେଣ୍ଟ ହେଇ ଆସୁଥିଲି। କିନ୍ତୁ ଏବେ ଯେଉଁ ଲକଡାଉନ୍ ହେଇଗଲା, ୟା ଭିତରେ ମୁଁ ଆଉ କୁଆଡ଼େ ଯାଇପାରୁନି। ପଇସା ପତ୍ର ଅଭାବ କି ମୁଁ ଯାଇ ବି ପାରୁନି। ଆଜ୍ଞା, ଗୋଡ଼ ହାତ ଫୁଲି ଯାଉଛି, ମୁହଁ ଗୋଡ଼ ହାତ ସବୁ ଫୁଲୁଛି, ଦେହରେ ଜ୍ୱର ସବୁବେଳେ ରହୁଛି, ତାପରେ ଦୁର୍ବଳ ଲାଗୁଛି, BP high ହେଇଯାଉଛି। ଆଜ୍ଞା, ବର୍ତ୍ତମାନ ତ ହାରାହାରି ପ୍ରତିଶ୍ରୁତି ଦେଉନାହାନ୍ତି, ହଁ କରିଦେବୁ ବୋଲୁଛନ୍ତି। କାହାକୁ ପଠାଉଛନ୍ତି, ଟ୍ୟୁବୱେଲ୍ ରିପେୟାର ବାଲାକୁ ପଠାଉଛନ୍ତି, ସେମାନେ ଟ୍ୟୁବୱେଲ୍ରେ ବ୍ଲିଚିଂ ପାଉଡ଼ର କି ପାଉଡ଼ର ଗୋଟେ ପକାଇ ଦେଇ ପଳେଇ ଯାଉଛନ୍ତି। ଇଲେକ୍ସନ୍ ପୂର୍ବରୁ ନେତା ଆସନ୍ତି ଆଜ୍ଞା ଗାଁକୁ ଭୋଟ ପାଇଁ। ଇଲେକ୍ସନ୍ ସରିଗଲା ପରେ କୌଣସି ନେତା ଆମକୁ ଦେଖା ଦିଅନ୍ତି ନାହିଁ। ଆଉ ନେତାକୁ ଖୋଜିଯିବୁ ବୋଇଲେ ଆଜ୍ଞା, ନେତା ତ ଅଛି ଏ ବିଷମକଟକରେ ବୋଇଲା ବେଳକୁ ସେ ଭୁବନେଶ୍ୱରରେ ଥିବ, ଆଉ ଭୁବନେଶ୍ୱର ଗଲାବେଳକୁ ସେ ଆଉ କୁଆଡ଼େ ଯାଇଥିବ, ଆମେ ତାର ଖବର ବି ପାଇପାରୁନୁ।
ବିଗତ 2 ବର୍ଷରେ ଯକୃତ ରୋଗୀରେ 4 ଜଣ ମୃତ୍ୟୁବରଣ କରିସାରିଥିବା ସୂଚନା ମିଳିଛି। ବିଷମକଟକ ବ୍ଲକ ଅଧୀନସ୍ଥ ବେଥିପଡ଼ା ପଞ୍ଚାୟତଠାରୁ ମାତ୍ର 500 ମିଟର ଦୂରତାରେ ଅବସ୍ଥିତ ଏହି ଗ୍ରାମବାସୀଙ୍କ ଦୁର୍ଦ୍ଦଶା ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା ସୁଫଳ ମିଳୁନଥିବା କୁହାଯାଇଛି। ଏହି ଗ୍ରାମରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ପରିବାର ଲୋକେ ବସବାସ କରୁଛନ୍ତି। ପାନୀୟ ଜଳ ସକାଶେ 4ଟି ନଳକୂପ ପ୍ରଶାସନ ପକ୍ଷରୁ ଖନନ କରାଯାଇଛି, କିନ୍ତୁ ବିଡ଼ମ୍ବନାର ବିଷୟ ଉକ୍ତ ସମସ୍ତ ନଳକୂପରୁ ଲୁହାଗୁଣ୍ଡ ମିଶ୍ରିତ ପାଣି ବାହାରୁଛି। ସମ୍ପ୍ରତି ନଳକୂପ ପାଣି ଗ୍ରାମବାସୀ ପରୀକ୍ଷାଗାରରେ ପରୀକ୍ଷଣ କରିଥିବା ବେଳେ ଏଥିରେ ଆଇରନ୍ ମାତ୍ରା ଅଧିକ ରହିଥିବା ଦର୍ଶାଇ ଉକ୍ତ ନଳକୂପକୁ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଥିଲା। ତେବେ ସ୍ଥାନୀୟ ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ନଳକୂପରେ ବ୍ଲିଚିଂ ପକାଇ ବିଶୋଧନ କରି ପରବର୍ତ୍ତୀ ସମୟରେ ଏହାକୁ ଗ୍ରାମବାସୀଙ୍କ ବ୍ୟବହାର ପାଇଁ କୁହାଯାଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ ପ୍ରତି ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ମନୋଭାବ ଯୋଗୁଁ ପର୍ଯ୍ୟାୟକ୍ରମେ ଗ୍ରାମର ଲୋକେ ମୃତ୍ୟୁମୁଖ ଆଡ଼େ ଅଗ୍ରସର ହେଉଛନ୍ତି। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସକାଶେ ଗ୍ରାମବାସୀଙ୍କ ସକାଶେ ହିଁ କାହିଁ କେତେ ଯୋଜନା ପ୍ରତିବର୍ଷ ପ୍ରଣୀତ ହେଉଛି। ଏଥିନେଇ ରାଜସ୍ୱ ପାଣ୍ଠିରୁ କୋଟି କୋଟି ଟଙ୍କା ମଞ୍ଜୁର ମଧ୍ୟ ହେଉଛି, କିନ୍ତୁ ଭାଗ୍ୟର ବିଡ଼ମ୍ବନା ସିକମପଦରବାସୀଙ୍କ ବିଶୁଦ୍ଧ ପାନୀୟ ଜଳ ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି।
ଆଉ ସ୍ୱାମୀଙ୍କ ଦେହ ଖରାପ ଥିଲା, କିଡ଼ନୀ ରୋଗରୁ ନେଇଥିଲୁ ରାୟଗଡ଼ା ନେଇଥିଲୁ, ବ୍ରହ୍ମପୁର ନେଇଥିଲୁ। ବ୍ରହ୍ମପୁରରୁ ଆଉ କିଛି ସରକାର ସୁବିଧା ପାଇଁ ବୋଲି କଲେକ୍ଟର ଅଫିସ୍ ପାଇଁ ଗଲୁ, କିଛି ପଇସା ସାହାଯ୍ୟ କଲେ ନାହିଁ। ତାପରେ ଆଉ ଥରେ ଲେଖିକି ଦେଲାକୁ ତାଙ୍କେ 5000 ଖଣ୍ଡେ ଦେଲେ। ତାପରେ ପାଣି ସମସ୍ୟାରେ ଗାଁରେ କିଛି ଇଏ କଲେ ନାହିଁ, ଆଉ ପଳେଇ ଆସିଲୁ ସେମିତି। ଆଉ ସେ ପାଣି ପିଇବା ଯୋଗୁଁ କିଡ଼ନୀ ଖରାପ ଅଛି। ଆଉ ଆମ ସ୍ୱାମୀ ଦେହ ଖରାପ ହେଇଗଲା, ମରିଗଲେ ତାଙ୍କେ। ଭଲ ନାହିଁ, ଅସୁସ୍ଥ ଅଛି ସେ କିଡ଼ନୀ ବେମାର ଏକା। ପାଣି ପାଇଁ ଏକା ସମସ୍ୟା ହେଇଛି, କିଡ଼ନୀ ଖରାପ ହେଇଛି।
ଏନେଇ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଲବର୍ଟ ଲାକ୍ରାଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ଗ୍ରାମକୁ ପଠାଯାଇ ଘଟଣାର ଅନୁସନ୍ଧାନ କରାଯିବ। ଅନ୍ୟପକ୍ଷେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ନିର୍ବାହୀ ଅଧିକାରୀ ମୋତିଲାଲ ତିୱାରୀଙ୍କୁ ପ୍ରତିକ୍ରିୟା ପଚାରିବାରୁ ସେ କହିଛନ୍ତି, ଏନେଇ ଗ୍ରାମବାସୀ ଅଭିଯୋଗ କଲେ ପଦକ୍ଷେପ ନିଆଯିବ। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।